ଆମ ଆଦମୀ ପାର୍ଟି ଅଫିସ ଉଦ୍ଘାଟିତ। 2024 ନିର୍ବାଚନକୁ ଦୃଷ୍ଟିରେ ରଖି ଜୟପାଟଣା ଅଞ୍ଚଳରେ ନିଜ ଦଳକୁ ମଜବୁତ କରିବା ସହିତ ଦଳର ସାଂଗଠନିକ ଉପରେ ଗୁରୁତ୍ୱ ଦେବାକୁ ଆମ ଆଦମୀ ପାର୍ଟିର ଚିନ୍ତାଧାରା ତୀବ୍ରତର ହେବାକୁ ଲାଗିଛି। ସେଥିସକାଶେ ରାଜ୍ୟ କମିଟିଙ୍କ ନିଷ୍ପତ୍ତି କ୍ରମେ ଜୟପାଟଣା ବ୍ଲକ ସଭାପତିଙ୍କ ପକ୍ଷରୁ ଏକ ଅଫିସ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟାଳୟ ଉଦ୍ଘାଟନ ଉତ୍ସବରେ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ବିଘ୍ନରାଜ ପଣ୍ଡା, ଜିଲ୍ଲା ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଗଣେଶୀ ବାଗ ଉପସ୍ଥିତ ଥିବାବେଳେ ଜୟପାଟଣା ବ୍ଲକ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ସାହୁ ଏବଂ ବ୍ଲକ ଜେନେରାଲ ସେକ୍ରେଟାରୀ ଶ୍ରୀଯୁକ୍ତ ଗୌରଚନ୍ଦ୍ର ଚୌହାନ, ୟୁଥ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଇସ୍ମାଇଲ ବାଗ, ଜୋନ୍ ପ୍ରେସିଡେଣ୍ଟ ଶ୍ରୀଯୁକ୍ତ କମଳାକାନ୍ତ ଠାକୁର, ଶ୍ରୀଯୁକ୍ତ ଗୋକୁଳଚନ୍ଦ୍ର ପଣ୍ଡା, ଶ୍ରୀ ବିକି କୁମାର ସାହୁଙ୍କ ଦଳର କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ଟିକେ।
ମୋର ନାଁ ଗଣେଶ ବାଗ, ଆମ ଆଦମୀ ପାର୍ଟି ଜିଲ୍ଲା ସାଧାରଣ ସମ୍ପାଦକ, କଳାହାଣ୍ଡି।
ଆଜିର ପ୍ରୋଗ୍ରାମର ବିଶେଷତ୍ୱ କ'ଣ?
ଆଜି ପ୍ରୋଗ୍ରାମ ହେଲା ଜୟପାଟଣା ବ୍ଲକରେ ବ୍ଲକ କାର୍ଯ୍ୟାଳୟ ଗୋଟେ ଉଦ୍ଘାଟନ କରାଗଲା ଆମର ବ୍ଲକ ସଭାପତି ଶ୍ରୀ ପ୍ରସନ୍ନ ସାହୁଙ୍କ ନେତୃତ୍ୱରେ। ଆଉ ବହୁତ ସୁନ୍ଦର ଭାବରେ ଉଦ୍ଘାଟନ କରାଗଲା। ବହୁତ ବଢ଼ିଆ ଜାଗାରେ ବି ମିଳିଛେ ଅଫିସଟା। ମେନ୍ ରୋଡ଼, ଆମର ଜୟପାଟଣା ବାନେର ରୋଡ଼ ଉପରେ ଅପଷ୍ଟେୟାର ବିଲ୍ଡିଂ ଉପରେ, ତାର ଉପରେ ଅଫିସ କରାହେଇଛି।
ଏ ଭିତରେ କାଣା କାଣା ଡିସ୍କସ୍ ହେଲା?
ଆଜ୍ଞା, ଡିସ୍କସ୍ ହେଇଛେ, ଆମେ ମାନେ କଳାହାଣ୍ଡିରେ ଯେନ୍ ଭଳିଆ ମାନେ ସଂଗଠନ ଚାଲିଛି, ପ୍ରତ୍ୟେକ ବ୍ଲକରେ ବି ସେ ଭଳିଆ ସଂଗଠନ କରିବା ପ୍ରୟାସଟା ଆମେ ଜାରି ରଖିଛୁଁ। ପ୍ରତ୍ୟେକ ବ୍ଲକ ସରିଲା ପରେ ପରେ ପଞ୍ଚାୟତରେ ବି ଆମେ ସଂଗଠନଟା ମାନେ ଷ୍ଟାର୍ଟ କରିଦେଇଛୁ ଅଲରେଡ଼ି। ଆଉ କେମିତିକିନା ଆମେ ଜୋରସୋରରେ ସଂଗଠନ କରିକିନା ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଭଳିଆ ସଂଗଠନ ଜାରି ଯଦି ରହିଥିବା, ନିଶ୍ଚିତ ଭାବରେ ଆମେ ଓଡ଼ିଶାରେ ସରକାର ଗଠନ କରିବା ଲାଗି ମାନେ ପ୍ରୟାସ ହେବାର ଆମର ଆଶା ଅଛି।
ଆପଣଙ୍କ ପରିଚୟ ଟିକେ ଦେବେ।
ମୋର ନାଁ ହେଉଛି ପ୍ରସନ୍ନ ସାହୁ, ଜୟପାଟଣା ବ୍ଲକ ସଭାପତି।
ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଆଜି ଆମର ଜୟପାଟଣା ବ୍ଲକ ଆମ ଆଦମୀ ପାର୍ଟି ତରଫରୁ ବାନେରଠାରେ ଏକ କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ସେଥିରେ ଆମର ଉପସଭାପତିଙ୍କର ଅନୁଦାନ କ୍ରମେ ସେଟା ଉଦ୍ଘାଟନ ହେଇଛି। ଆଉ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କଳାହାଣ୍ଡିର ସଭାପତି ବିନରାଜ ପଣ୍ଡା, ସାଧାରଣ ସମ୍ପାଦକ କଳାହାଣ୍ଡି ଜିଲ୍ଲା ଗଣେଶ ବାଗ, ସମସ୍ତଙ୍କୁ ମୁଖ୍ୟ ଅତିଥି ଭାବେ ଡକାଇଥିଲା।
ଜୟପାଟଣା ବ୍ଲକ କେତେ ସଂଗଠନ ଅଛି?
ଜୟପାଟଣା ବ୍ଲକ ସଂଗଠନ ଆମର ହେଇଯାଇଛି 75-80% ଭିତରେ।
ଠିକ୍ ଅଛି।
ମୁଇଁ ଜୟପାଟଣା ବ୍ଲକ ୟୁଥର ସଭାପତି ଇସ୍ମାଇଲ ବାଗ, ଆମ ଆଦମୀ ପାର୍ଟିର।
ଆଜିର ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଆଜିର ପ୍ରୋଗ୍ରାମ ଆମର ଜୟପାଟଣା ବ୍ଲକ ସଭାପତି ଏବଂ ଉପସଭାପତି ତଥା ୟୁଥର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକରି ଆମେ ବାନେରଠାରେ ଏକ କାର୍ଯ୍ୟାଳୟ ଆମ ଆଦମୀ ପାର୍ଟି ତରଫରୁ ଗୋଟେ ଆଜି ଗଠନ କରାଗଲା। ସେଥିଲାଗି ଆମେ ସମସ୍ତେ ଏକଜୁଟ ଅଛୁ।
ଏ ବିଷୟରେ କାଣା କହିବେ ଆପଣ?
ଏ ବିଷୟରେ ବର୍ତ୍ତମାନ ଆମର ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ କହିଲେ ଯେ ଗାଁମାନଙ୍କ ଠାରୁ ଆରମ୍ଭ କରି ଯେନ୍ତାକି ଦିଲ୍ଲୀ ଭଳିଆ ମଡ଼େଲ କରବାର୍ ଲାଗି ଆମେ ସବୁ ଗାଁ ପଲ୍ଲୀ ଠାରୁ ଆରମ୍ଭ କରି ଟାଉନ୍ ପର୍ଯ୍ୟନ୍ତ ଯେତ୍କି ବି ଗାଁ ଅଛି, ସବୁ ଗାଁକେ ବୁଲି ବୁଲି କରି ଆମେ ଏଇ ଆମ ଆଦମୀ ପାର୍ଟି ତରଫରୁ ଯାହା ସୁବିଧା ଅଛେ, କିପରି ମଡ଼େଲ ଚାଲିଛେ, ସେ ମଡ଼େଲକେ ଆମେ ଲୋକମାନଙ୍କ ଠାରେ ପହଞ୍ଚଉଛୁ। ବିଶେଷ କରି ଆମର ଗ୍ରାମାଞ୍ଚଳ ଗୁଡ଼ିକରେ ଶିକ୍ଷାର ବହୁତ ଦୁର୍ବଳ ଅଛେ, ସେଥିଲାଗି ଆମେ ଶିକ୍ଷା ଉପରେ ଲୋକମାନଙ୍କ କ୍ୟାମ୍ପେନିଂ କରୁଛୁ। ତତ୍ ସଙ୍ଗେ ସଙ୍ଗେ ବିଜଲି ଉପରେ ବି, ଯେନ୍ଟାକି ଆମର ପାଖେ ଉଦ୍ଘାଟନ ପାଖେ ବି ବିଜଲି ବାହାର କରି ଆମେ ନାଇଁ ପାଇପାରବାର୍, କିନ୍ତୁ ଦିଲ୍ଲୀ ବିଜଲି ଘେନି କରି ଲୋକମାନକେ ଦେଉଛେ। ସେଥିର୍ଲାଗି ଆମେ ବି ଆନ୍ଦୋଳନ କରୁଛୁ ଯେ ଆମର ସରକାର ଆସିଲା ପରେ ଆମକେ ବି କିଛି ଗୋଟେ ସାହାଯ୍ୟ ମିଳିବା ବୋଲି ଆଶା ରଖିଛୁ। ତୃତୀୟରେ ଆମର ଜୟପାଟଣା ବ୍ଲକ ଦେଖ କିମ୍ବା ଓଡ଼ିଶାକେ ଦେଖ, ସ୍ୱାସ୍ଥ୍ୟରେ ବହୁତ ଦୁର୍ବଳ ଅଛେ। ତେଣୁକରି ଦିଲ୍ଲୀ ମଡ଼େଲ ସ୍ୱାସ୍ଥ୍ୟର ସୁବିଧା ପାଇବାର ଲାଗି ଆମେ ସବୁ ଗାଁ ଗାଁକେ ବୁଲିକରି ସେ ଲୋକମାନକେ କହିଛୁ ଯେ ଆପଣମାନେ ଏହି ସରକାର ଗଠନ ହେଲା ପରେ ଏସବୁ ସୁବିଧା ଆମକେ ମିଲବା ବୋଲିକରି ଆମେ ସବୁ ଲୋକ ପାଖରେ ଯାଇଛୁ।
କଳାହାଣ୍ଡି ଜୟପାଟଣାରୁ ଦିବ୍ୟ ନାଗଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।